ସମାଧାନ କରିଦେବି କହି ଲାଞ୍ଚ ମାଗୁଥିଲେ ଲାଞ୍ଚୁଆ ପୁଲିସ ଅଫିସର। ହେଲେ ଲାଞ୍ଚ ବଦଳରେ ସମୟ ମାଗିଲେ ଆବେଦନକାରୀ। ଆଉ ଶେଷରେ ଲାଞ୍ଚୁଆ ଆଇଆଇସିଙ୍କ ଘରେ ପାଇଲେ ଭିଜିଲାନ୍ସ ଟିମ୍। ଫିଲ୍ମ ଷ୍ଟାଇଲରେ ଏବେ ଧରାପଡ଼ିଛନ୍ତି ଏହି ଲାଞ୍ଚୁଆ ଅଫିସର। ଜମିଜମା କେସ୍କୁ ନେଇ କଟକ ନରସିଂହପୁର ଥାନାରେ ଆଇଁସିଆ ଗାଁର ନବଘନ ନାୟକ ଏକ କେସ୍ କରିଥିଲେ। ହେଲେ ଅଭିଯୋଗ ମୁତାବକ ନରସିଂହପୁର ଆଇଆଇସି ଅଲେଖ ବରଡିଆ ବାରମ୍ବାର ଆଲୋଚନା ପରେ ବି କିଛି ଶୁଣି ନଥିଲେ। ଆଉ ସେଥିପାଇଁ ନବଘନଙ୍କୁ ଡକେଇ ଏହାର ସମାଧାନ କରିଦେବି କହି 20,000 ଟଙ୍କା ମାଗିଥିଲେ। ଏଥିରେ ନବଘନ ଟଙ୍କା ଦେବାକୁ ରାଜି ହୋଇଥିଲେ। ହେଲେ ଟଙ୍କା ଯୋଗାଡ଼ କରିବାକୁ କିଛି ସମୟ ମାଗିଥିଲେ। ହେଲେ ଲାଞ୍ଚୁଆ ଅଫିସରଙ୍କୁ ଫସେଇବା ପାଇଁ ବିଛେଇଥିଲେ ନୂଆ ପ୍ଲାନ୍। ଶେଷରେ ଟଙ୍କା ଯୋଗାଡ଼ କରିବା ବଦଳରେ ନବଘନ ଭିଜିଲାନ୍ସ ଟିମ୍ର ନମ୍ବର ଯୋଗାଡ଼ କରି ଜଣାଇଥିଲେ ଏସବୁ କଥା। ଆଉ ପ୍ଲାନ୍ ମୁତାବକ ଆଜି ସକାଳେ ନବଘନ ନରସିଂହପୁର ଥାନାରେ ଆଇଆଇସି ଅଲେଖ ଗରଡିଆଙ୍କୁ ଭେଟି 20,000 ଟଙ୍କା ଦେବାବେଳେ ଛଦ୍ମବେଶରେ ଥିବା ଭିଜିଲାନ୍ସ ଚଢ଼ାଉ କରି ଆଇଆଇସିଙ୍କୁ ଗିରଫ କରିଛନ୍ତି। ଅନ୍ୟପକ୍ଷରେ ସ୍ଥାନୀୟ ଅଞ୍ଚଳରେ କୌଣସି ପ୍ରକାରର ଅଘଟଣ ହେବା ପୂର୍ବରୁ ଆଇଆଇସି ଅଲେଖ ଗରଡିଆଙ୍କୁ ଭିଜିଲାନ୍ସ ଅଧିକାରୀମାନେ ଏଠୁ ନେଇ ପଳାଇ ଯାଇଥିବା ସୂଚନା ମିଳୁଛି। ତେବେ ବାରମ୍ବାର ଏମିତି ଘଟଣା ଘଟୁଥିଲେ ବି କେମିତି ସରକାରୀ ଉଚ୍ଚପଦସ୍ଥ ଅଧିକାରୀମାନେ ବଦଳୁନାହାନ୍ତି, ତାହା ହିଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକ ଜିଲ୍ଲା ନରସିଂହପୁରରୁ ମିକନ ଛାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।